ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଲାଲୁ। ବିହାର ଲାଲୁ କିନ୍ତୁ ଆରଜେଡିର ନୁହନ୍ତି। ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନ, ଆଉ ଏଥିରେ ନିଜର ଭାଗ୍ୟ ପରୀକ୍ଷା କରିବେ ଲାଲୁ ଯାଦବ। ଏହି ଲାଲୁ ଯାଦବ ବିହାରର, କିନ୍ତୁ ଆରଜେଡିର ପ୍ରମୁଖ ନୁହନ୍ତି। ସେ ବିହାର ସାରଣ ଜିଲ୍ଲାର ରହିମପୁର ଗାଁରେ ରହୁଥିବା ଜଣେ 42 ବର୍ଷୀୟ ଚାଷୀ। ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବା ଲାଗି ଦିଲ୍ଲୀ ଯିବାକୁ ସେ ବିମାନ ଟିକେଟ୍ ବି କରିସାରିଛନ୍ତି। ଜୁନ୍ 15ରେ ଦିଲ୍ଲୀ ପହଞ୍ଚି ସେ ରାଷ୍ଟ୍ରପତି ନିର୍ବାଚନ ଲାଗି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ 2017ରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବି ସେ ନାମାଙ୍କନ ପତ୍ର ଭରିଥିଲେ। ସେତେବେଳେ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ହୋଇଥିବା ରାମନାଥ କୋବିନ୍ଦ ନିର୍ବାଚନ ଜିତିଥିଲେ। ଏ ସମ୍ପର୍କରେ ଲାଲୁ କହିଛନ୍ତି, ପୂର୍ବଥର ମୋ ପାଖରେ ପର୍ଯ୍ୟାପ୍ତ ସଂଖ୍ୟାରେ ପ୍ରସ୍ତାବକ ନଥିବାରୁ ମୋର ନାମାଙ୍କନ ପତ୍ରକୁ ଖାରଜ କରିଦିଆଯାଇଥିଲା। ଏଥରକ କୌଣସି ଭୁଲ କରିବି ନାହିଁ। ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛି। ମୁଁ ପଞ୍ଚାୟତରୁ ନେଇ ରାଷ୍ଟ୍ରପତି ନିର୍ବାଚନ ଯାଏ ନିଜର ଭାଗ୍ୟ ପରୀକ୍ଷା କରିଚାଲିଥାଏ। କିଛି ନହେଲେ ସବୁଠୁ ଅଧିକ ନିର୍ବାଚନ ଲଢ଼ିବାର ରେକର୍ଡ ମୋ ନାମରେ ରହିବ। କୃଷି କାର୍ଯ୍ୟ ବ୍ୟତୀତ ଲାଲୁ ସ୍ଥାନୀୟ ଅଞ୍ଚଳରେ ଜଣେ ସମାଜସେବୀ ଭାବେ ମଧ୍ୟ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।